କରୋନା ମହାମାରୀର ପ୍ରଭାବ ପଡ଼ିଛି କୁକୁଡ଼ା ଚାଷ ଉପରେ। ନଷ୍ଟ ହୋଇଯାଇଥିବା କୁକୁଡ଼ା ଚାଷରେ ଏବେ ଟିକିଏ ସୁଧାର ଆସିବାରେ ଲାଗିଛି। କିଛି ଦିନ ତଳେ ଏପରି ଅବସ୍ଥା ଆସିଥିଲା ଯେ କୁକୁଡ଼ା ଚାଷୀମାନେ କୁକୁଡ଼ାକୁ ମାଗଣାରେ ବାଣ୍ଟିଥିଲେ। ହେଲେ ସମୟ ଗଡ଼ିବା ସହ କୁକୁଡ଼ା ଚାଷରେ ସ୍ଥିତି ସ୍ୱାଭାବିକ ହୋଇଛି। ଲୋକେ କୁକୁଡ଼ା ମାଂସକୁ ଧୀରେ ଧୀରେ ପସନ୍ଦ କରିବାରେ ଲାଗିଛନ୍ତି। କୁକୁଡ଼ା ଚାଷୀମାନେ କୁକୁଡ଼ା ଚିଆଁକୁ କିଣିବା ପରେ ନିଜ ଫାର୍ମରେ ଛାଡ଼ି ଦେଇଥାନ୍ତି। ଫାର୍ମରେ ଖାଦ୍ୟ, ଔଷଧ, ଭିଟାମିନ୍ ଦେବା ପରେ 40ରୁ 45 ଦିନ ପରେ କୁକୁଡ଼ାଗୁଡ଼ିକୁ ବିକ୍ରି କରାଯାଇଥାଏ। ହେଲେ କରୋନା ମହାମାରୀ କାରଣରୁ ଲୋକେ କୁକୁଡ଼ା ମାଂସରୁ ମୁହଁ ଫେରାଇ ନେଇଥିଲେ। ଫଳରେ ଚାଷୀମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ବାଧ୍ୟ ହୋଇଥିଲେ। ଏ ଘଟଣାକୁ ନେଇ ସରକାରଙ୍କ ପ୍ରଚାର ପ୍ରସାର ପରେ ସ୍ୱାଭାବିକ ହେବାରେ ଲାଗିଛି କୁକୁଡ଼ା ଚାଷ।
ସେତେ ବର୍ତ୍ତମାନ ମାର୍କେଟରେ ସେତେ ଚାଲିନି। ପୁରା ଯେତେବେଳେ ଲକଡାଉନ୍ ଖୋଲିବ ତ ମାର୍କେଟ ଠିକ୍ସେ ଚାଲିବ। ବର୍ତ୍ତମାନ ସ୍ଥିତି ଭଲ ଅଛି, କିନ୍ତୁ ସେମିତି ମାର୍କେଟିଂ ନାହିଁ।
ଏଭଳି ସମୟରେ ରାଜ୍ୟ ସରକାର ସମସ୍ତ ଚାଷୀଙ୍କୁ ସହାୟତାର ହାତ ବଢ଼ାଇଥିବା ବେଳେ କୁକୁଡ଼ା ଚାଷୀମାନଙ୍କର ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.